ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଜାଣିଛି। ଏଠି ଦେଖନ୍ତୁ, ମୁଁ ଏଇଟା ବୁଧବାର ଦିନ ମୁଁ ପିଆଜ ଛାଣୁଥିଲି ଆଉ ତାହାର ଟିକେ କ୍ଲିପ୍ ଦେଇଦେଲି। ସକାଳେ ଛାଣିଥିଲି ପିଆଜ, ଟିକେ ଛାଣି ଦେଇଦେଲି। ଆଉ ତାପରେ ଆମେ ଦିନବେଳେ ଏଇଠି ମୋ ହଜବେଣ୍ଡଙ୍କର ମୋର ଦହି ପଖାଳ ଆଉ ଦେଶୀ ଚିକେନ୍ ମାଂସର କଷା ଆଉ ଭଜା, ଛୁଇଁ ଆଳୁ ଭଜା ଏମିତିକି ଖାଉଥିଲୁ ଆମେ। ଆଉ ତାର ଟିକେ କ୍ଲିପ୍ଟା ଦେଇଦେଲି, ଆଉ ଦେଖିବେ ଆପଣମାନେ। ରେସିପି ତ ମୁଁ କିଛି ଦେଇନି ସେଇଥିର, ଆଉ ଆପଣମାନେ ଟିକେ ଦେଖିବେ ସେଇଟା। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ମୋ ଝିଅର ଆଜି ପୋଲିଓ ଥିଲା। ପୋଲିଓ ଦେବା ପାଇଁ ମୁଁ ନେଇଥିଲି ତାକୁ, ସେଇଥିରୁ ଟିକେ ଭିଡ଼ିଓ ଦେଖେଇଦେଲି ଆପଣମାନଙ୍କୁ। ଏଠି ଲୋକମାନଙ୍କୁ ଦେଖୁଛି ନା, ଜାଣିପାରୁନି କିଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଦୀପ୍ତି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଆଉ ଆଜି 3 ତାରିଖ, ସେପ୍ଟେମ୍ବର 3 ତାରିଖ। ଆଉ ଆପଣମାନଙ୍କୁ କାଲିର ଭିଡ଼ିଓ କିଛି ମୁଁ ଦେଖେଇବି, କ୍ଲିପ୍ କିଛି ଦେଖେଇବି। ଆଉ ତାପରେ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କାଲିର ଆଉ କିଛି ଭିଡ଼ିଓ କରିହେଲାନି, ଆଉ ଆଜି ଆପଣ ଅଳ୍ପ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଟାଇମ୍ ଏବେ ହେଉଛି 2:45 ଟାଇମ୍। ଏବେ ଆମେ ଖାଇସାରିଲୁନି, ମାନେ ମୋ ଝିଅ ଖାଇସାରିଲାନି, ଏବେ ଖାଇସାରିଲାନି। ତାକୁ ଖୁଆଇ ସାରିଲି ଆଗରେ, ତାପରେ ମୁଁ ଖାଇଲି। ଖାଇସାରିକି ବାସନ ଧୋଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ସେ ଉଠିଲେ ପୁଣି ମୋତେ ଆଉ କଥା କରିବା ପାଇଁ ଆପଣଙ୍କ ସହିତ ଦେବନି। ସେଥିପାଇଁ ସେ ଶୋଇବା ଟାଇମ୍ରେ ମୁଁ ଯେତିକି ଯାହା ବି କରିପାରୁଛି ଆଉ କରୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ମୁଁ ନୂଆ କରି ୟୁଟ୍ୟୁବ୍ ବ୍ଲଗ୍ ଖୋଲିଛି, ଆଉ ଆପଣମାନେ ଟିକେ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ନହେଲେ ମୁଁ କିଛି କରିପାରିବିନି। ମାନେ ଭଗବାନଙ୍କର ସପୋର୍ଟ ବି ଦରକାର। ଭଗବାନ ଯାଇକି ଚାହିଁଲେ ଯଦି ଲକ୍ ଥିବ ତ ମୁଁ ଆଗକୁ ଯାଇପାରିବି, ନହେଲେ ସେ ପଛରେ ହିଁ ଥିବି। ଆଉ ଆପଣମାନଙ୍କର ବି ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ବି ଜଣେଇବେ କ'ଣ କରୁଛି, କ'ଣ ନାହିଁ, କ'ଣ ଭୁଲ ଅଛି, ସେସବୁ ବିଷୟରେ ଜାଣିବେ। ଆଉ ମୁଁ ଏବେ ବି ଯାହା ଭିଡ଼ିଓ ବନାଉଛି, ଫାଷ୍ଟ ଫାଷ୍ଟ କରିକି ତ ଭିଡ଼ିଓ ବନାଉଛି, ଆଉ ମାନେ ଯେତିକି ଯେମିତି ଆସୁଛି ଆପଣଙ୍କ ପାଖରେ ମୁଁ କହୁଛି। ଆଉ ହେଉଛି ଏଡ଼ିଟିଂ ବି ମୋତେ ଠିକ୍ସେ ଜଣା ନାହିଁ। ଟିକେ ଟିକେ ଦେଖି ଦେଖି ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ସେ ଦେଖି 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 ମୁଁ କରୁଛି। ଆଉ ଏ ଭିଡ଼ିଓ ମୋ ମା, ମୋ ଭଉଣୀ ଆଉ ଆମ ଯା ଆଉ ହେଉଛି ସମସ୍ତେ, ମୋ ଭାଇ ସମସ୍ତେ, ମୋ ବଡ଼ ମା ସମସ୍ତେ ଦେଖିଛନ୍ତି ଭିଡ଼ିଓ। ବେଶୀ ତ ଭିଡ଼ିଓ ଛାଡ଼ିନି, ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଛି। ଆଉ ହେଉଛି ଦେଖିଛନ୍ତି। ମୋ ମା କହିଲା ଯେ ଆଉ ହଁ, ଭଲ କରୁଛୁ, ଆଉ ଟିକେ ଭଲ ଦରକାର। ମୁଁ କହିଲି ହଁ, ଭଲ। ଫାଷ୍ଟ ତ ଯାହାହେଲେ ଆମେ ଭିଡ଼ିଓ ବନେଇବା ମାନେ ଫାଷ୍ଟ ତ ଆମକୁ ଯାହାହେଲେ ଟିକେ ଟିକେ ନର୍ଭସ୍ ହେବା ପାଇଁ ପଡ଼ିବ। କଥା କ'ଣ କହିବି କ'ଣ ନାହିଁ, ପବ୍ଲିକ୍ ପ୍ଲେସ୍ରେ କ'ଣ କହିବି କ'ଣ ନାହିଁ, ସେଇଟା ଜାଣି ହେବନି। ତାପରେ ଧୀରେ ଧୀରେ କରିକି ଭିଡ଼ିଓ ବନେଇଲେ ଆଗକୁ ଆଗକୁ ଆପଣଙ୍କ ସପୋର୍ଟ ବି ଦରକାର, ଆଗକୁ ଆଗକୁ ଭଲସେ ଭିଡ଼ିଓ ମୁଁ ବନେଇ ପାରିବି, ଭଲସେ ବି କହି ବି ପାରିବି। ଆଉ ହେଉଛି ହଁ, ମୋ ଭଉଣୀ ବି ଦେଖିଲା, ସେ ବି କହିଲା ହଁ, ଭଲ ହେଇଛି। ଆଉ କାଲିର ଭିଡ଼ିଓ ମୁଁ କରିଥାନ୍ତି, ହେଲେ କ'ଣ ହେଲା କି ଦିଶା ମୋ ଝିଅ, ସେ ହେଉଛି ଶୋଇଲାନି। ସେ ଶୋଇସାରିଥିଲା ମୁଁ ଭିଡ଼ିଓ କରିଥାନ୍ତି, ସେ ଶୋଇଲାନି। କାଲି ମୋ ହଜବେଣ୍ଡଙ୍କର ଛୁଟି ଥିଲା, ଆଉ ରୋଷେଇବାସ କାମ ଦାମ ସବୁ ହେଲା, ଆଉ ଭିଡ଼ିଓ କରି ହେଲାନି। ଅଳ୍ପ ଟିକେ ମୁଁ ଖାଲି ଭିଡ଼ିଓ ଟିକେ ଜଷ୍ଟ କରିଛି। ଆଉ ହଁ, ଏଡ଼ିଟିଂ କରିବା କଥା। ଏଡ଼ିଟିଂ ଦୁନିଆରେ ତ ଏମିତି କେଉଁ ଜିନିଷ ନାହିଁ ଯେ ଆମେ କରିପାରିବାନି, ସବୁ ଜିନିଷ ଆମେ କରିପାରିବା। ଆଉ ଏମିତିକି ମାନେ ଏକାଥରେ ଆମେ ସିଡ଼ି ଉପରକୁ ପଳେଇବା କି? ଫାଷ୍ଟ ପାଉଛରେ ଚଢ଼ି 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 ତାପରେ ଯାଇକି ଯିବା। ଧୀରେ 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 କରିକି ଆମେ ବଢ଼ିବା। ଆପଣଙ୍କ ସପୋର୍ଟ ଦରକାର, ଭଗବାନଙ୍କର ଆଶୀର୍ବାଦ ଦରକାର, ତାହେଲେ ମୁଁ ଯାଇକି ଉପରକୁ ଯାଇପାରିବି। ମୁଁ ବି ଏମିତି ମାନେ କାହାକୁ ଫୋନ୍ କରିକି କାହାକୁ କ'ଣ କରିକି ମୁଁ କହିନି ଯେ ମୋ ଚ୍ୟାନେଲ୍ ଦେଖିବ, ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଆଉ ସେଇଟା ମୁଁ ଚାହୁଁନି। ମୁଁ ଚାହୁଁଛି ଯେ ମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖିଲା ପରେ ମୁଁ ମୋ ମୋର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିବ, ଭଲ ଲାଗିବ ଯଦି ସେ ସବସ୍କ୍ରାଇବ୍ କରିବ, ସେ ଦେଖିବ। ଆଉ ଖାଲି ସବସ୍କ୍ରାଇବ୍ କରିଦେଲେ ତ ହେବନି ନା। ସବସ୍କ୍ରାଇବ୍ କରିଦେଲେ ଭ୍ୟୁ ବି ବଢ଼ିବା ଦରକାର। ସବସ୍କ୍ରାଇବ୍ ଖାଲି କରିଦେବ, ଲକ୍ଷେ ସବସ୍କ୍ରାଇବ୍ ହେଇଗଲେ ଭ୍ୟୁ ଯଦି ନ ବଢ଼ିଥିବ, ଲାଭ କ'ଣ? କିଛି ଲାଭ ନାହିଁ। ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ରଖନ୍ତୁ। ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି ମୁଁ ଉପରକୁ ଉଠିପାରିବି। ଆଉ ହେଉଛି, ହଁ, ୟୁଟ୍ୟୁବ୍ ତ ମୁଁ ଦେଖେ କହିଲେ ଖାଲି ତନୁ ଦିଦିର। ସେ ଯେଉଁ ନେକ୍ସଟ ଭିଡ଼ିଓରେ ବି ମୁଁ କହିଥିଲି, ଖାଲି ତନୁର ଦେଖେ ମୁଁ, ପ୍ରଶାନ୍ତ ତନୁ ବ୍ଲଗ୍ ଦେଖେ, ସେଇ ବ୍ଲଗ୍ ଖାଲି ଦେଖେ। ଆଉ କାହାର ବି ଏତେ ମୁଁ ଭଲସେ ଦେଖେନି। ମୋତେ ଖାଲି ତାଙ୍କର ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ। ତାଙ୍କର ଯେତେ ସବୁ ଭ୍ୟୁ, ତାଙ୍କର ଯେତେ ସବୁ କଥାବାର୍ତ୍ତା ଯାହା ବି ହଉ, ତାଙ୍କର ସବୁ ମୋତେ ବହୁତ ଭଲ ଲାଗେ। ଆଉ କାହାର ଦେଖେନି ମୁଁ। ମୁଁ ଭାବିଲି କି ମୁଁ ନିଜର କିଛି ମୁଁ ବନେଇବି। ଆଉ ହେଉଛି ଆଜି ଆମର ସକାଳେ ହେଇଥିଲା ରୁଟି ଆଉ ପୋଟଳ ଆଳୁ ଭଜା। ଆଉ କାଲି ତାପରେ ଦିନବେଳେ ହେଇଥିଲା ବନ୍ଧାକୋବି ତରକାରୀ, ଡାଲି, ଭାତ ଏମିତି ହେଇଥିଲା। ଝିଅ ମୋର ଖାଇକି ଶୋଇପଡ଼ିଲାନି, ମୁଁ ତାପରେ ଖାଇଲି। ଯେତେବେଳେ ମୁଁ ୟୁଟ୍ୟୁବ୍ ଦେଖେ, ତନୁର ବ୍ଲଗ୍ ଦେଖେ ମୁଁ, ମୋ ଝିଅ ଉଠି ପଡ଼ିଲାନି। ମୋ କଥା ହେବାରେ ମୋ ଝିଅ ଉଠି ପଡ଼ିଲାନି। ତାକୁ ଏବେ ମୁଁ ଶୋଇଥିଲି, ସେ ଉଠି ପଡ଼ିଲାନି ଏବେ। ଯେତେବେଳେ ଦିଦି ନାଇଁ, ପଳେଇଲା ଦିଦି। ଯେତେବେଳେ ମୁଁ ତନୁର ବ୍ଲଗ୍ ଦେଖେ, ମୁଁ ବି ଭାବେ ମୁଁ ବି ଏମିତି କାଶ ବନେଇ ପାରିବି ବ୍ଲଗ୍, ଆଉ ମୋ ବ୍ଲଗ୍କୁ ବି ସମସ୍ତେ ଦେଖିବେ, ମୋ ଡେଲି ଲାଇଫ୍କୁ ବି ସମସ୍ତେ ଦେଖିବେ, ଆଉ ମୋ ଘର ଲୋକ ବି ଦେଖିପାରିବେ, ମୋ ସାଙ୍ଗସାଥି ବି ଦେଖିପାରିବେ, ସମସ୍ତେ ଦେଖିପାରିବେ। ବିଜି ରହିବା ପାଇଁ ବି ମୁଁ ଚାହେଁ। ଆଉ ମୋ ଝିଅ କାନ୍ଦିଲାନି। ତେବେ ମୁଁ ଏବେ ରଖୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ଆଉ ସେୟାର କରିବେ, ଆଉ କମେଣ୍ଟସରେ ଲେଖି ଜଣେଇବେ ମୋର ଭୁଲ କେଉଁଟା, ମୁଁ କ'ଣ କଲି କ'ଣ ନାହିଁ ଭୁଲ କରିକି ଜଣେଇବେ। ମୋ ଝିଅ କାନ୍ଦିଲାନି।